एक से बढ़कर एक आइटम में ବହୁତ ଟେଷ୍ଟ ଅଛି। ଡାଲ ମଖନି ଟାରୁ ଟ୍ରାଏ କରିବା। ଏଇ ଜିନିଷ ଆମେ ଖାଇଛେ କି ନାହିଁ?
ଚାଲ ଗୋଳେଇ ଦବୁ।
ଗୋଳେଇ ଦବା, ବାଡ଼େଇ ଦବା। ରସଗୋଲାଟାରେ ଓଡ଼ିଶାକୁ କାଟିଦେବେ ନା। ସୁନ୍ଦର ଖାଇବା, ଏତେ ବ୍ୟୁଟିଫୁଲ ଆଉ ଏତେ ସୁନ୍ଦର ଲସି। ହାଏ, ହ୍ୟାଲୋ, ନମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ, ବୋବାଲ ଭିଡ଼ିଓରେ ଆପଣଙ୍କୁ welcome. ଆଜିର ଭିଡ଼ିଓ ହେଉଛି ଓଡ଼ିଶା ବାହାରେ, ମାନେ ଆମେ ଅଛୁ
ଇଣ୍ଡିଆ ଭିତରେ।
ମାନେ ଆକ୍ଚୁଆଲି ଆମେ ଆସିଥିଲୁ ହରିୟାଣା। ତ ଇଏ ହେଉଛି ଦିଲ୍ଲୀ ଆଉ ପାନିପତ NHର ଜଷ୍ଟ ମଝିରେ ମନ୍ନତ ଢାବା। ତ ଆଜି ଏଇଠି ଆମେ ଖାଇବା, ଏଇଠି ଗୋଟେ ପୁରା ପିଓର ଭେଜ୍ ଗୋଟେ ଖାଇବା, ବୁଝିପାରୁଛୁ ତ?
ଆଚ୍ଛା,
ଏଇଟା ଗୋଟେ ଭେଜ୍ ହୋଟେଲ। ଆପଣ ବହୁତ କମେଣ୍ଟ କଲେ ଭାଇ ସବୁବେଳେ non veg, non veg, non veg. ଆଜି ଗୋଟେ ଭେଜ୍ ଆଇଟମ୍ ଖାଇକି ଆପଣମାନଙ୍କୁ ଜଣେଇବା
ଆଜି ଢାବାରେ ଖାଇବା ଭେଜ।
ଭେଜ୍। ଏଇଠିକାର ଯେଉଁ ଫେମସ୍ ଯେମିତିକି ପରାଠା ଫରାଠା ଯେଉଁ ସବୁ ଆଇଟମ୍ ରହିଥାଉଛି, ଲସି ବସି ରହିଥାଉ, ସେଇ ସବୁ ଆଇଟମ୍ ଖାଇକି ଆସିବା।
ପନିର ଆଇଟମ
ଆଉ ଚାଲ।
ଦେଖିବା କେମିତି କଣ।
ଛୋଟବେଳା ରେଡ଼ିଓ ଦେଖନ୍ତୁ, ମନ୍ନତ କେତେ ବଡ଼ ଏରିଆ ଦେଖୁଛନ୍ତି, କେତେ ଗୋଟେ ଗାଡ଼ି ଲାଗିଛି ଖାଲି ଏଠି ଖାଇବା ପାଇଁ। ଦେଖନ୍ତୁ ଭରା ଗାଡ଼ି, କଥା କଥା ଲୋକ ଖାଉଛନ୍ତି ଏଠି। ରେଷ୍ଟୁରାଣ୍ଟ ବି ଅଛି ଭିତରେ ବସିକି ଖାଇବା ପାଇଁ, ରେଷ୍ଟୁରାଣ୍ଟ ଟାଇପ୍ର। ଦେଖନ୍ତୁ ବରା ଏସବୁ, ପାव ଭାଜି, ସେପଟ ରହିଲା ଇଡଲି ସାମ୍ବାର, ବଡ଼ା ସାମ୍ବାର, ପ୍ଲେନ୍ ଡୋସା, ଛୋଲେ ଭଟୁରେ, ଯାହା ଯାହା ଆଇଟମ୍ ଦରକାର ସବୁ ରେଡ଼ି କରି ରଖିଛନ୍ତି। ଏଇଟା ହେଉଛି ସାମ୍ପଲ୍ ଗୁଡ଼ା। ବଡ଼ ବଡ଼ ସମୋସା, ପୁରୀ, ସମୋସା ସବୁ କିଛି ମିଳିବ। ବାহ, ଆମେ ବି ଗୋଟେ କୋଉଠି ଦେଖିକି ବସି ପଡ଼ିବା। ଆଉ ଭିଡ଼ ଦେଖନ୍ତୁ, ଖତରା ଭିଡ଼ ଅଛି। ଛୋଟୁ, ଢାବା ଭଳିଆ ତ ଫିଲ୍ ହଉନି ରେ, ମାନେ ରେଷ୍ଟୁରାଣ୍ଟ ନା ରେଷ୍ଟୁରାଣ୍ଟ ନା ଢାବା।
ଅଲଗା ଟାଇପ।
और वो आपका पराठा जो हाँ लस्सी, वो लस्सी। ଆମେ ଗୋଟେ ସ୍ପେଶାଲ ଥାଳି ମଗେଇଛୁ। ତାଙ୍କର ପିଆଜ ଆଳୁ ଯୋଉ ପରାଠା ସବୁ ରହୁଛି, ସେ ଘି ବାଲା ଏକଦମ ବଢିଆ, ସେଇଟା ମଗେଇଛନ୍ତି। ଆଉ ପଞ୍ଜାବ ଏରିଆର, ହରିୟାଣା ଏପଟ ସାଇଡ୍ରେ ଆପଣ ଜାଣିଥିବେ ଯେମିତି ଲସି, ସେଇଥିରୁ ଦୁଇଟା ମଗେଇଛନ୍ତି। ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଢାବା ଯାଇକି ଯୋଉଠିକି ଆମେ ଭେଜରେ ଟ୍ରାଏ କରୁଛନ୍ତି। ଆଉ ଟାଇମ୍ ନଥିଲେ ଫିର୍ ବି ଆମେ ଟାଇମ୍ ବାହାର କରିକି ଆଜି ଗୋଟେ ଭିଡ଼ିଓ ବାହାର କରିଦେଉଛୁ। ଆଉ ଓକେ, ଆଉ ସେଇପଟ ସାଇଡ଼୍ରେ ଅଛି ସବୁ ଏସି ରୁମ୍ ଫୁମ୍ ଗୁଡ଼ା ଅଛି। ଆମେ ଆକ୍ଚୁଆଲି ବାହାରେ ଟିକେ ବସିକି ଖାଇବାକୁ ଭଲ ଲାଗିଲା, କାହିଁକିନା ଏପଟେ ଏରିଆଟା ଟିକେ ଭଲ ଲାଗୁଛି, ଆଉଟ୍ ସାଇଡ଼୍ଟା ଟିକେ ବସିକି ଖାଇବା ପାଇଁ। ପିଆଜ ଫିଆଜ ଟିକେ ଆଣିଦେଲେ, ପିଆଜ ଅଛି ଦେଖ, ମଖନି, ଏଇଟା ଚଟଣିଟା ଦେଖ। ସେମାନେ ଘିଅ, ମଖନି ଏଇ ସବୁ ଆଇଟମ୍ ଗୁଡ଼ା ପ୍ରାୟ ଏଠି ବହୁତ ଅଧିକା, ସେଥିଲାଗି ଚିକିଣିଆ ଦେଖା ହୁଅନ୍ତି। ବାह, ଆସିଗଲା ଆମର ସ୍ପେଶାଲ ଥାଳି। ମନୋଜ,
ଏଟା ଥାଳି ନା ଏଟା କଣ?
ଗୋଟେ ଥାଳି ଖାଇପାରିବୁନୁ ବେ? ଦେଖ, ଭାଙ୍ଗି ଦଉନୁ। ବାପ, ପନିର ଫନିର ପକେଇ ପୁରା ଘାଣ୍ଟି ଦେଇଛନ୍ତି। ଏଇଟା ଖା, ଦେଖିବୁ କେମିତି ଲାଗିବ। ଯାହା ବି ଆଇଟମ୍ ରହୁଛି, ଗୋଟେ ଜିନିଷ ଆ ଦେହରେ ଦେଖନ୍ତୁ, ତାଙ୍କର ଉପରେ ପଡ଼ିବ ମଖନିଟା ହେଲା।
ପନିର
ଆଉ ଭାତର କ୍ୱାଣ୍ଟିଟି, ଆମେ ଯୋଉ ଓଡ଼ିଆ ଲୋକ ମେଞ୍ଚା ମେଞ୍ଚା ଖାଇବା ଲୋକ, ଭାତ କ୍ୱାଣ୍ଟିଟି ବହୁତ କମ୍।
ରୁଟିର କ୍ୱାଣ୍ଟିଟି ଅଧିକ।
ଦହି ସାଲାଡଟା, ଗ୍ରୀନ୍ ସାଲାଡ, ଏଇଟା ଡାଲ ମଖନି, ଏଇଟା କଣ ଥିଲା ରେ? ଆଚ୍ଛା, ପନିରଟା, ଏଇଟା ମିକ୍ସ ଭେଜଟା।
ପନିର।
ବାह, କଣ ଲାଗୁଛି ବେ ଛୋଟୁ? ଏଇଟା ମିକ୍ସ ଭେଜଟା। ଆରେ ଭାଇ ଛୋଟୁ, ଏକ ସେ ବଢ଼କର ଏକ ଆଇଟମ में ବହୁତ ଟେଷ୍ଟ ଅଛି। ଆହୁରି ଏଥିରେ ଆଇଟମ୍ ଅଛି ହେଲା। ଆମେ ଟିକେ ଟିକେ ନେଇଯିବା, ଆରମ୍ଭ କର। ଆମେ ଡାଲ ମଖନି ଟାରୁ ଟ୍ରାଏ କରିବା। ଓ ସ୍ପେଶାଲ ପରାଠା ସାଙ୍ଗରେ ଡାଲ ମଖନି।
ସୁପର। ଆକ୍ଚୁଆଲି ଯାହାକୁ ଏମାନଙ୍କର ଖାଇବାର କ୍ୱାଲିଟି ଅଛି, ଏମାନେ ଖାଇ ଶିଖିଛନ୍ତି ୟାର। ହଁ,
ଏମାନେ କମ ଖାଇବେ କିନ୍ତୁ ସଫିସିଏଣ୍ଟ ଖାଇବେ।
କମ ଖାଇବେ ତ ଦେଖୁଛୁ ନା ଭିଡ଼, ଖାଇଲା ଭଳିଆ ଖାଉଛନ୍ତି ନା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛୋଟ ଆରମ୍ଭ କରିନି, ମୁଁ ଆଗେ ଆରମ୍ଭ କରିଦେଲି, କାହିଁକିନା ଏ ସାଧା ଆଇଟମ୍ ନା। ଟଣା ଟଣି ହେଇଥିଲେ ଭାଇ ଟାଣି ଦେଇଥାନ୍ତା। ଦେ ଉଡ଼ା ଉଡ଼ା, ତୁ ଖାଇଲୁ ମିକ୍ସଟା, ଭଲ ଲାଗୁନି? ଯେତେ ଗରମା ଗରମ ଉଡ଼େଇବୁ ସେତେ ବଢ଼ିଆ ଲାଗିବ। ଭାଇ ପନିର କ'ଣ ଲାଗୁଛି ବେ, ସୁପର ଡୁପର ଏକ ନମ୍ବର ବୋବାଲ। କିଛି ନାହିଁ, ଖାଲି ଗୋଟିଏ ପରଟା, ଖାଲି ଗୋଟେ ପରଟା କାଫି ୟାର। ଏଇଠିକାର ତା ଭିତରେ କେତେ ଜିନିଷ ପଡ଼ି ଦେଖୁଛନ୍ତି ତ, ଗୋଟେ ପରଟା କାଫି। ଆଉ ସାହି ପନିରଟା କ'ଣ ଲାଗୁଛି ରେ ଭାଇ। ଏଇ ଜିନିଷ ଆମେ ଖାଇଛେ କି ନାହିଁ? ଲହୁଣୀ ଲହୁଣୀ ଆଉ କ'ଣ ଲହୁଣୀ ଆମେ ଖାଆନ୍ତି କି? କ୍ଲୋଜ ଆର୍ମି ଲଛା ପରାଠା। ଆମ ଆଡ଼େ ଆମେ ଲଛା ପରାଠା ଖାଇଛନ୍ତି। ପରାଠା ହେଉଛି ଏମାନଙ୍କର ହେଉଛି ଫେମସ୍ ହେଲା, ଏଇଠୁ ହିଁ ପରାଠା ବେଶୀ ବାହାରିଛି। ଆମେ ଦେଖିବା ଲଛାଟା କେମିତି ଲାଗୁଛି। ଆଳୁ ଆଉ ସେ ଯେଉଁ ପିଆଜ ପରାଠା ତ ଭାଇ ଏକ ନମ୍ବର। ଟିକେ ଡାଲ ମଖନି ଲଗେଇଲେ ଏକ ନମ୍ବର। ଓ ମେନ୍ ଆଇଟମ୍ ଆସିଲା, ସରୁ ସରୁ ହେଲେ ସରିନି, ଗୋଟେ ସ୍ପେଶିଆଲ ଲସି ଆସିଲା। ମନୋଜ, ଏ ଲସିଟା ପିଇ ପାରିବା ନା ଆମେ ଗୋଟେ ଗୋଟେ?
ଦିଟା ମଗେଇ ଦେଇଛ, ମୋର ଏତିକିରେ ତ ପେଟ ଫୁଲ ହେଇଯିବ।
ବାସ୍, ଭାତ ସାଙ୍ଗରେ ଏମାନଙ୍କର କିଛି ମତଲବ ନାହିଁ। ମୁଁ ଦେଖିଲି
ନା।
ଟୋଟାଲ ଏଠି ମୁଠେ ସେଠି ମୁଠେ ଦି ମୁଠା ଭାତ ଆଉ କ'ଣ। ହଁ, ସାଇଡରେ ଖାଉଛନ୍ତି ଦେଖ, ଏମାନେ ଏମିତିଆ ଖାଇବେ ନା ନା ପାଟି ଆମ ହାତରେ ଲାଗିବନି ଟିକେ ବି। ନା ଆମେ ଓଡ଼ିଆ ଛୁଆ ଖାଇବୁ ଯୋଉଠି, ସେମାନେ ସବୁ ଆମକୁ ଦେଖିକି ଖାଲି ଅନେଇବେ। ମନୋଜ,
ଏ ତ ସତ କଥା।
ଓଡ଼ିଆ ଛୁଆ ଖାଇବେ ଯଦି ଦି ଜଣ ଲୋକ ନ ଅନେଇବେ କାହିଁ ଖାଇବୁ? ଟୋଟାଲ ଉପରେ ଗୋଳେଇ ଦେବୁ।
ଖାଇବୁ ଯଦି ପାଞ୍ଚଟା ଆଙ୍ଗୁଳି ନ ଚାଟିକି ଖାଇବି, କାହିଁ ଖାଇବି?
ଟୋଟାଲ ଥାଳି ଚାଟିକି ସଫା ହେଇଗଲାଣି, ଆଉ କିଛି ନାହିଁ। ଆଉ ଖାଲି ଗୋଟେ ଲାଷ୍ଟକୁ ଦହି ଫହି ଟିକେ ଅଛି, ତାକୁ ବସି ବସିକା ଖାଇଦେବୁ। ଇଏ ଯୋଉ ଲସି ଆସିଲାଣି, ଫାଇନାଲି ମେନ୍ ଆଇଟମ୍ ତ ମୋ ହାତରେ ଜାଗା ଧରୁନି, ସବୁ ଖାଇକି ଉଠେଇ ଦେଲୁ ଲାଷ୍ଟକୁ। ଓକେ, ଲାଷ୍ଟକୁ ସେପଟେ ଆହୁରି ଗୋଟେ ମିଠା ଆସିଗଲାଣି। ବାহ, ଏ ମିଠାର ଦାମ କେତେ ଟଙ୍କା କହନି? 35 ବେ। ଗୋଳେଇ ଦବା, ବାଡ଼େଇ ଦବା ଆଉ।
ଲସି।
ହଁ,
ଇଏ ହଉଛି ଲସି।
ଫାର୍ଷ୍ଟ ଟାଇମ୍ ପାଇଁ ସବୁଠୁ ଏକ ନମ୍ବର, ପୁରା ସିମ୍ପଲ।
ବାह, କିଛି ନାହିଁ, ମାନେ ଭିତରେ କିଛି ପଡ଼ିନି, ସବୁଠୁ ସିମ୍ପଲ, ସବୁଠୁ ଟେଷ୍ଟ।
ପିଇବୁ ଯଦି ପିଇଲା ଭଳିଆ ନ ପିଇବୁ ତାହେଲେ କାହିଁ ପିଇବୁ? ପଞ୍ଜାବୀ ଲସି ପିଇବୁ ଯଦି ଦି ପଟୁ ନ ଗଳିବ କାହିଁ ପିଇବୁ ବେ?
ଏଇ ଲସିଟା ପିଇବୁ, ଯଦି ନ ଲାଗିବ ତାହେଲେ କାହିଁ ପିଇବୁ?
କାହିଁକି
ମୁଁ କହୁଛି କିଛି ଖାଇବା ଦରକାର ନାହିଁ, ଗୋଟେ ଲସିରେ ପେଟ ଫୁଲ ହେଇଯିବ। କେଡିଟେ ଦେଇଛନ୍ତି ଦେଖୁନ।
ଏ ଭାଇ,
ଲସିର ଦାମ କେତେ ଦେଖିଦେବା, ସେତେ ପଡ଼ିଥିବ। କିଛି ନହେଲେ 100 ଟଙ୍କା ହେଇଥିବ। ଦେଖ, ଖାଲି ଶାନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ଢାବାରେ ଆମେ ଭେଜ୍ ଖାଇକି ଭିଡ଼ିଓ କଲେ, ଯୋଉଟାକି ପୁରା ସୁପର ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଉ ଶାନ୍ତି ଲାଗେ,
ଆଉ ଲାଷ୍ଟ ଗୋଟେ ରସଗୋଲା ଦେଇଛନ୍ତି। ଭାଇ, ରସଗୋଲା ଆମେ ଓଡ଼ିଶାରେ ଫେମସ୍, ତମେ ଯାହା କୁହ।
କିଛି କହିପାରିବନି।
ଛୋଟୁ, ଯେତେ ଖାଉଛ ଖାଅ, ମୋ ରସଗୋଲାଟାରେ ଓଡ଼ିଶାକୁ କାଟିଦେବେ ନା?
କିଏ ଜାଣେ
ନା ନା, ପାରିବେନି। ଖାଇ ଦେଇକିନି ଭଲ ତ ପକା ଲାଗିବ। 35 ଟଙ୍କା ନେଉଛନ୍ତି, ଭଲ ଲାଗିବ ନା ଗୋଟେ ମିଠାଟା?
ଓଡ଼ିଶା ଓଡ଼ିଶା ରସଗୋଲାରେ ଓଡ଼ିଶା ଓଡ଼ିଶା
ହଁ, ହାତରେ ଧରି ଡାଇରେକ୍ଟ। ନା,
ଓଡ଼ିଶା ଓଡ଼ିଶା।
ଗୋଟେ ରବର ବାଲାଟା ଛେନା ଖାଇବେ ଏଥିରେ। ଗୁଲାବ ଜାମୁନଟା ବଢିଆ ଲାଗିବ।
ଆଉ କିଛି ଖାଇଲା ଭଳିଆ ନାହିଁ ଭାଇ।
ନେ, ଆଉ ଟିକେ ଖାଇଦେ। अच्छा, एक चीज बताइए, जो लस्सी बनता है इसमें क्या क्या चीज ऐड किया गया है?
इसमें सर शुगर डालते हैं, इसमें दही डालते हैं और आपको क्या बोलते हैं उसको, ऊपर से मसाला डालते हैं, वो काजू होता है ना, उसके पीस के डालते हैं।
हाँ हाँ, काजू पीस के डाला गया है, जो मुंह पे लगता है मोटा मोटा करके।
छोटी छोटी महीन होती है, वही है।
फ्लेवर के लिए कुछ दिया गया था एक तो
फ्लेवर के रेड फ्लेवर देता है इसमें, वो विनेगर होता है।
विनेगर वगैरह। ତ ସାଙ୍ଗମାନେ, ଖିଆପିଆ କରି ପଳେଇ ଆସିଲେ। ଆଉ ଆଜିର ଆମର ବିଲ୍ ହେଲା 770 ଟଙ୍କା। ଏତେ ସୁନ୍ଦର ଖାଇବା, ଏତେ ବ୍ୟୁଟିଫୁଲ୍ ଆଉ ଏତେ ସୁନ୍ଦର ଲସି।
ପୁରା ଏକ ନମ୍ବର।
ଲସି ପାଇଁ ହିଁ ଅଧିକ ଏଇଟା ବିଲ୍ଟା ଜଣା ପଡୁଛି, କାହିଁକି ନା ଲସିର ରେଟ୍ଟା 220 ଟଙ୍କା ନେଲା ଟୋଟାଲ, ଦୁଇଟାକୁ 110 ଟଙ୍କା ଲେଖା।
ଦୁଇଟା
ମାନେ 110 ଟଙ୍କା, ମନ ଖୁସି ହେଇଯିବ ୟାର, ମନ ଖୁସି। ଆଉ ବାକି ରହିଲା ଆମ ଯୋଉ ସ୍ପେଶିଆଲ ଥାଳି, ମନ୍ନତର ସ୍ପେଶିଆଲ ଥାଳି ଆମେ ନେଇଥିଲୁ, ଏଇଟା 375 ଟଙ୍କା।
375 ଟଙ୍କା, 2 ଜଣ ଖାଇବା ଆରାମ
2 ଜଣ ଦବେଇ ଖାଇବେ, 2 ଜଣ ଦବେଇ। ଖାଲି ଭାତର କ୍ୱାଣ୍ଟିଟିଟା ଟିକେ କମ୍ ଅଛି। ଆଳୁ ପିଆଜ ପରାଠା ଯୋଉଟା 110 ଟଙ୍କା, ଆଉ ପାଣିଟା 28 ଟଙ୍କା ନେଉଛନ୍ତି, 20 ଟଙ୍କା ପାଣିଟା। ଆଉ GST ଫିଏସ୍ଟି ପକେଇକି 770, 733। ଏ କ'ଣ GST, SGST ପକେଇକି 770। ଖାଇବା ଏକ ନମ୍ବର।
ପୁରା।
ଆଉ ବାକି ରହିଲା, ଆପଣମାନେ ତ ଏପଟେ କେହି ଆସିବେନି। ଯଦି ବି କେବେ ଆସୁଛନ୍ତି, ଦିଲ୍ଲୀରୁ ହରିୟାଣା ପାନିପତ ରୋଡ଼ରେ ଆସୁଛନ୍ତି, ନାଇଁ କ'ଣ, ଦିଲ୍ଲୀରୁ ପାନିପତ ଯଦି ଯାଉଛନ୍ତି, ତାହେଲେ ଏଇଟା ସମାଲଖାର ଜଷ୍ଟ ରାଇଟ୍ ସାଇଡ୍, ସମାଲଖା ପାଖରେ ହିଁ ପଡ଼ିବ।
ନିଶ୍ଚୟ
ଗଲାବେଳକୁ ରାଇଟ୍ ସାଇଡ୍ ପଡ଼ିବ ମନ୍ନତ ଢାବାଟା। ଆଉ ଏଇଠି ହଜାରେ ଢାବା ଅଛି, ହଜାରେ।
ଯଦି ହରିୟାଣା ଆଡ଼କୁ ଆସିଥିବେ, ମନ୍ନତ କରିକି ଆସିବେ ଆଉ ଖାଇବି ଆଉ
ଏଇଠି ଏତେ ଢାବା ଅଛି। ଦିଲ୍ଲୀରୁ ଯଦି ଆପଣ ବାହାରୁଛନ୍ତି ଏପଟେ ହରିୟାଣା ସାଇଡ୍ NH ସାଇଡ୍ରେ ଦୁଇ ପଟେ ଭରା ଢାବା।
200 300 ଢାବା।
ଆଉ ଆମେ ଏମିତି ଗୋଟେ ଢାବାରେ ଆସି ପହଞ୍ଚିଲେ ଯୋଉଟାକି ଆପଣମାନଙ୍କର ଫେଭରାଇଟ୍। ସବୁବେଳେ କହୁଛନ୍ତି ଭାଇ ଆଇଁଷ ବହୁତ ହେଇଗଲା, ଚିକେନ ମଟନ ବହୁତ ହେଇଗଲା, କିନ୍ତୁ ଢାବାରେ କେବେ ଗୋଟେ ଯାଇକି ଭେଜ୍ ଟ୍ରାଏ କରୁନାହାନ୍ତି।
ଏବେ
ତ ଆମେ ଭେଜ୍ ଟ୍ରାଏ କଲୁ। ମୁଁ ଜାଣିଛି ଆପଣମାନେ ଏଠିକି ଆସିବେନି,
ଭେଜ୍ ଟ୍ରାଏ କଲୁ କ'ଣ, ଏଠି ଭେଜ୍ ହିଁ ଖାଲି, ନନ୍ ଭେଜ୍ ନାହିଁ।
ଏଠି ଓନ୍ଲି ଭେଜ୍। ଆଉ ଆପଣମାନେ ତ କେହି ଆସିବେନି ଆମେ ଜାଣିଛୁ, ଖାଲି ଗୋଟେ ଖାଇଦେଲୁ ଆଉ କ'ଣ।
ହଁ, ଥିବେ ନା ଏଇଠି ଭାଇମାନେ କିଏ ଥିବେ।
ଆଉ ଯଦି ଏଇଠି କିଏ ଥିବେ ଆସିକି ଟ୍ରାଏ କରିବେ, ବଢ଼ିଆ। ହଁ, ସେ ଯୋଉ ସାହି ପନିର, ଡାଲ ମଖନି, ଆଳୁ ପରଠାଟା ଯୋଉଟା ପିଆଜ ପକେଇ ଦଉଛନ୍ତି, ଆଉ ଲସି, ଖତରନାକ ଟେଷ୍ଟ, ଖତରନାକ ନା ବୋବାଲ।
ଆଳୁ ପରଟା, ଆଳୁ ପିଆଜ ପରଟା ଏକ ନମ୍ବର, ଦିଲ ଖୁସ।
କାଜୁ ଫାଜୁ ପକେଇ ଟିକେ ଦଉଛନ୍ତି, ତା ଦେହରେ ବି ଗୁଣ୍ଡ କରି ପେଷ୍ଟ କରିକି ଦଉଛନ୍ତି, ସେ ଯୋଉଟା ସବୁ ଲାଗୁଛି ସବୁ ଏମିତି ସବୁ।
ହଁ, ଯୋଉଟା କି
ଆଉ ବଢ଼ିଆ ପିଓର ଜିନିଷ ପୁରା। ଭାଇ, ପଞ୍ଜାବରେ ଆସିକି ଖାଇକି ମଜା ଆସିଗଲା।
Thank you.
Okay, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନେକ୍ସଟ ଭିଡ଼ିଓ ଆମେ ଦେଖା ହବ ପୁଣି ଟ୍ରେନରେ ଗଲାବେଳେ ଯଦି କ'ଣ ଖିଆପିଆ କରିବା, ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ନେକ୍ସଟ ଆମେ ଆଉ ଆସିଲା ବେଳକୁ ଗୋଟେ ଟ୍ରେନରେ ଖାଇକି ଆସିଥିଲୁ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ କରିକି ଦେଖେଇଥିଲି।
Purushottam
ଗଲାବେଳକୁ ଆମେ ଯିବୁ ଅଲଗା ଟ୍ରେନରେ, ସେ ଟ୍ରେନରେ ଖିଆପିଆ କରିକି ଦେଖେଇବା।
ସେଟାରେ ବି କରିବି
ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ ଟ୍ରେନରେ।
ଟ୍ରେନରେ।
Till then, Jai Hind, Jai Jagannath, Vande Mataram, love you all.
Jay Hind, Jay Jagannath, Vande Mataram. ଧନ୍ୟବାଦ।
Like, share, subscribe କରିବାକୁ ଜମାରୁ ଭୁଲିବେନି।